ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଥମ୍ବନେଲରେ ଆମେ ଏଭଳି କହିବାର ଅର୍ଥ ହେଲା କି ଯେବେଠାରୁ ମହମ୍ମଦ ୟୁନିସ୍ଙ୍କର ଦୃଷ୍ଟି ବାଂଲାଦେଶ ଉପରେ ପଡ଼ିଛି, ସେବେଠାରୁ କ'ଣ କ'ଣ ନ ହୋଇଛି। ଭୟାନକ ବିରୋଧ, ଭୟାନକ ସଂଘର୍ଷ, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଦେଶ ବିତାଡ଼ିତ, ଆତଙ୍କବାଦୀମାନଙ୍କର ସାଧାରଣ ରାସ୍ତାରେ ବିକ୍ଷୋଭ, ସେନା, ବିପକ୍ଷୀ ଦଳ, ସରକାର, ଜନତା ଏମାନେ ସମସ୍ତେ ଭାଗ ଭାଗ, ତା ଛଡ଼ା ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଭାରି ଆକ୍ରମଣ। ଇଏ ତ ଗଲା ବର୍ତ୍ତମାନ ଯେଉଁଭଳି ଭାବରେ ଜ୍ୟୋତିଷ ବିଜ୍ଞାନରେ ବା ଜ୍ୟୋତିଷ ଶାସ୍ତ୍ରରେ ମିନରେ ଶନିଚଳନକୁ କଥା ନେଇ ଆପଣ ୟୁଟ୍ୟୁବରେ ବହୁ ଭବିଷ୍ୟବାଣୀ କ'ଣ କ'ଣ ଆଗକୁ ଘଟିବାକୁ ଯାଉଛି ଏ ସମ୍ବନ୍ଧରେ ଜାଣିଥିବେ। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ବାଂଲାଦେଶ ଉପରେ ୟୁନିସ୍ ନାମକ ଶନିର ଦୃଷ୍ଟି ପଡ଼ିଥିଲା। କିନ୍ତୁ ଏବେ ଏହି ଶନି ଏଠାରେ ନ ରହି ସିଧାସଳଖ ପହଞ୍ଚିଗଲେ ଚୀନରେ। ତାପର ଘଟଣା ବହୁ ଆଶ୍ଚର୍ଯ୍ୟଚକିତ ଏବଂ ଏହି ଗସ୍ତକୁ ହିଁ ଭାରତ ବିରୋଧ କରିବା ଆରମ୍ଭ କରିଛି। କାହିଁକି? ଏଥିରେ ତିନି ଚାରି ପ୍ରକାର ଘଟଣା ରହିଛି। ପ୍ରଥମ କଥା ହେଲା, ୟୁନୁସ୍ ନା ତ ଆମେରିକାର ସମର୍ଥନ ପାଉଛନ୍ତି, ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର କୌଣସି ବୈଠକ ହୋଇଛି ବା ଭାରତରୁ କୌଣସି ସହାୟତା ପାଇବା ଏଯାବତ୍ ବାଂଲାଦେଶର ଦେଖା ଯାଇନାହିଁ। ବହୁ ପ୍ରକାର ଭାରତକୁ ଆଇନ କାନୁନ ପାଠ ପଢ଼ାଇବା ସତ୍ତ୍ୱେ ଶେଖ ହସିନାଙ୍କୁ ଭାରତ ଏଯାଏଁ ବାଂଲାଦେଶକୁ ହସ୍ତାନ୍ତର କରିନାହିଁ। ଏଣୁ ମହମ୍ମଦ ୟୁନୁସ୍ ବାଂଲାଦେଶର ଯେଉଁ ଭୁଷୁଡ଼ି ପଡ଼ୁଥିବା ଅର୍ଥନୀତିକୁ ସଜାଡ଼ିବା ପାଇଁ ଚାଇନା ଗସ୍ତ କଲେ। ସେଠାରେ ଚାଇନାର ବଡ଼ ବଡ଼ ସମୀକ୍ଷକଙ୍କ ସହ ତାଙ୍କର ବୈଠକ ହେଲା, ଜିନପିଙ୍ଗଙ୍କ ସହ ତାଙ୍କର ସାକ୍ଷାତ ଏବଂ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ପ୍ରଥମ କଥା ହେଲା କି କୌଣସି ବାଟରେ କିଛି ଡଲାର ବାଂଲାଦେଶକୁ ପହଞ୍ଚିଯାଉ। ଯଦି ଆମେ ଚାଇନା ବାଂଲାଦେଶକୁ କେତେ ଋଣ ଦେଇଛି ଏ ସମ୍ବନ୍ଧରେ ଆଲୋଚନା କରିବା, ତାହେଲେ ପାଖାପାଖି 6 ବିଲିୟନ ଡଲାରର ଋଣ ଏଯାବତ୍ ବାଂଲାଦେଶ ଚାଇନାକୁ ପୈଠ କରିବାର ଅଛି, ଯାହା ପୈଠ କରିପାରି ନାହିଁ। ସେମିତି ବି ଗୋଟେ ବଡ଼ ଧରଣର ଅର୍ଥନୈତିକ ବିକାଶ କରୁନାହିଁ ଯେଉଁଥିରେ ଏମାନେ ଋଣ ପରିଶୋଧ କରିବେ। ତେଣୁ ଆଗକୁ କିଛି ଡଲାର ବାଂଲାଦେଶକୁ ଆଣି ପୁନର୍ବାର ଏହାକୁ ନବୀକରଣ କରିବାର ଏକ ପ୍ରକାର ବାହାରକୁ ଦେଖାଇବା ପାଇଁ ୟୁନୁସ୍ଙ୍କର ଚାଇନା ଗସ୍ତ ଏବେ ବଡ଼ ବିଚିତ୍ର ସ୍ଥିତିରେ ଫସିଯାଇଛି। କାରଣ ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ରହିଛି, ଏଥିରେ ପ୍ରଥମେ ଏହା କୁହାଯାଇଛି କି ସାମରିକ କ୍ଷେତ୍ରରେ ଚାଇନାର ସହଯୋଗ ପାଇବା ପାଇଁ ୟୁନୁସ୍ ଚାଇନାକୁ ବାଂଲାଦେଶକୁ ଫାଇଟର ଜେଟ୍ ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା କି ଋଣ ଆକାରରେ ଆଉ କିଛି ଡଲାର ବାଂଲାଦେଶରେ ପ୍ରବେଶ କରୁ, କାରଣ ଏଥିରେ ବାଂଲାଦେଶର ଅର୍ଥନୀତିର କିଛି ନବୀକରଣ କରାଯିବାର ପ୍ରକଳ୍ପ ୟୁନୁସ୍ଙ୍କର ରହିଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଚାଇନା ଏଥିରେ କୌଣସି ପ୍ରକାରର ଆଗ୍ରହ ଦେଖାଇ ନାହିଁ। ସମାନ ଘଟଣା ହସିନାଙ୍କ ସମୟରେ ମଧ୍ୟ ଘଟିଥିଲା। ହସିନା ଚାଇନାଠୁ ପ୍ରାୟ 20 ବିଲିୟନ ଡଲାରର ଆଶା ରଖିଥିଲେ, କିନ୍ତୁ 100 ମିଲିୟନ ଡଲାର ଦେବା ପାଇଁ ଜିନପିଙ୍ଗ ଶେଖ ହସିନାଙ୍କୁ ପ୍ରତିଶ୍ରୁତି ଦେବା ପରେ ସେ ଚାଇନା ଛାଡ଼ି ଚାଲି ଆସିଥିଲେ। ଏବେ ସମାନ ପରିମାଣରେ ଚାଇନା କହିଛି କି ଅତି ବେଶୀରେ 2.1 ବିଲିୟନ ଡଲାର ହିଁ ଚାଇନା ସମର୍ଥନ କରିପାରିବ ଏବଂ ଏଥିରେ ବାଂଲାଦେଶ ଭିତରେ ଚାଇନାର ଶିଳ୍ପର ବିକାଶ କେମିତି ହେବ ଏବଂ କେଉଁଠି କେଉଁଠି ନିବେଶ କରିବ, ଏକଥା ଚାଇନା ଖୋଦ୍ ନିୟନ୍ତ୍ରଣରେ ରଖିବ ଏବଂ ସେହି ଅନୁଯାୟୀ ପାଖାପାଖି ନିବେଶ କରିବ। ଏଥିରେ ବାଂଲାଦେଶର କେତେ ଫାଇଦା ହେବ ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଚାଇନାକୁ ଏବେ ବାଂଲାଦେଶକୁ ନିମନ୍ତ୍ରଣ କରିବା ପାଇଁ ୟୁନୁସ୍ ଏକ ଯୋଜନାବଦ୍ଧ ତରିକାରେ ରଣନୀତିକ ଗୋଟିଚାଳନା କରିଥିବା ଦେଖାଦେଇଛି। ଏଥିରେ ଦୁଇଟି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହେଲା ଏକ ୟୁନୁସ୍ଙ୍କର ବୟାନ ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେ କହିଛନ୍ତି କି ଭାରତର ଯେଉଁ ଉତ୍ତର ପୂର୍ବରେ ସାତଟି ରାଜ୍ୟ ରହିଛି, ଯାହାକୁ ଭାରତ ସେଭେନ୍ ସିଷ୍ଟର ବା ସାତ ଭଉଣୀ ବୋଲି କହିଥାଏ, କିନ୍ତୁ ଏହି ସାତଟି ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡ ଲକ୍, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ରୂପରେ ଭୂମିବେଷ୍ଟିତ ଅଞ୍ଚଳ, ସମୁଦ୍ର ସହ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ବଳିଥିବା ଯେଉଁ ସମୁଦ୍ର, ଏଥିର ମାଲିକ ହେଉଛି ବାଂଲାଦେଶ। ତେଣୁ ଏଥିରେ ଚାଇନାର ପ୍ରବେଶ ପାଇଁ ବାଂଲାଦେଶ ଚାଇନାକୁ ସ୍ୱାଗତ କରୁଛି। ସମୁଦ୍ରକୁ ସଂଯୋଗ ବାଟ ନଥିବା ଦୃଷ୍ଟିକୋଣରୁ ବାଂଲାଦେଶ ସମୁଦ୍ରର ଏକମାତ୍ର ଅଭିଭାବକ ବା ପ୍ୟାରେଣ୍ଟସ୍। ଚୀନ ଅର୍ଥନୀତି ବୃଦ୍ଧି କରିବା ପାଇଁ ଏହା ଏକ ବଡ଼ ସମ୍ଭାବନା ସୃଷ୍ଟି କରିବ ଏବଂ ଏଇଥିପାଇଁ ସେମାନେ ଚାଇନାକୁ ବାଂଲାଦେଶକୁ ନିମନ୍ତ୍ରଣ କରୁଛନ୍ତି। ଏବେ ଏହି ବୟାନ ୟୁନୁସ୍ଙ୍କର ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଏହାକୁ ଲଗାତାର ମାତ୍ରାରେ ଭାରତ ତରଫରୁ ତୀବ୍ର ବିରୋଧ କରାଯାଇଛି। ଭାରତ କହିଛି, ଏହା ଆଶ୍ଚର୍ଯ୍ୟଜନକ ଯେ ଭାରତର ସାତଟି ରାଜ୍ୟ ଲ୍ୟାଣ୍ଡଲକ୍ ଥିବା ଆଧାରରେ ୟୁନୁସ୍ ଚୀନକୁ ବାଂଲାଦେଶରେ ବିନିଯୋଗ ପାଇଁ ଅନୁରୋଧ କରୁଛନ୍ତି। କିନ୍ତୁ ଏହି ସାତ ଭାରତୀୟ ରାଜ୍ୟ ଲ୍ୟାଣ୍ଡଲକ୍ ସମ୍ପର୍କରେ ମନ୍ତବ୍ୟ ଦେବାର ଯେଉଁ ଅର୍ଥ ରହିଛି, ତାହା ୟୁନୁସ୍ଙ୍କର କେଉଁ ପ୍ରକାରର ଜିଜ୍ଞାସା ବା ଦୃଷ୍ଟିକୋଣକୁ ବୁଝାଉଛି, ଏହା ନିହାତି ବୁଝିବା ଦରକାର। ପୂର୍ବତନ ପ୍ରତିରକ୍ଷା ବିଶେଷଜ୍ଞମାନେ ୟୁନୁସ୍ଙ୍କର ଟିପ୍ପଣୀକୁ ମଧ୍ୟ ଜବରଦସ୍ତ ମାତ୍ରାରେ ବିରୋଧ କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହଁ, ବାଂଲାଦେଶ ଯେଉଁ ଦୁଇଟି ନଦୀ ଉପରେ ନିର୍ଭରଶୀଳ, ଗୋଟିଏ ହେଲା ତିସ୍ତା ନଦୀ, ଅନ୍ୟଟି ହେଲା ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ତିବ୍ବତରୁ ବାହାରି ବାଂଲାଦେଶ ପର୍ଯ୍ୟନ୍ତ ପହଞ୍ଚିଥାଏ, ଭାରତରେ ପ୍ରାୟ ପ୍ରାୟ ଉତ୍ତର ପୂର୍ବ ରାଜ୍ୟ ଦେଇ ହିଁ ବୋହିଥାଏ। ଅନ୍ୟ ଯେଉଁ ତିସ୍ତା ନଦୀ ରହିଛି, ଏହା ସିକିମରୁ ବାହାରି ବାଂଲାଦେଶ ପର୍ଯ୍ୟନ୍ତ ଯାଇଥାଏ। ବହୁବାର ହସିନା ଏଥିରେ ୱାଟର ସୋର୍ସ ମ୍ୟାନେଜମେଣ୍ଟକୁ ବା ଯେଉଁଥିରେ ବାଂଲାଦେଶର ଯେଉଁ ଲକ୍ଷ ଲକ୍ଷ ଚାଷୀ ଏଥିରେ ନିର୍ଭରଶୀଳ, ଏହା କେମିତି ବିନିଯୋଗ ହୋଇପାରିବ, ଏଥିପାଇଁ ଭାରତକୁ ସାମିଲ କରିବା ପାଇଁ ଚାହିଁଥିବା ବେଳେ ବାଂଲାଦେଶ କିନ୍ତୁ ଚାହିଁଛି କି ଏଇ ଦୁଇଟି ନଦୀର ବିକାଶ ପାଇଁ ଚାଇନା ଗୋଡ଼ ବଢ଼ାଉ ଏବଂ ଚାଇନା ଏଥିରେ ନିବେଶ କରୁ। କିନ୍ତୁ ୟୁନୁସ୍ ଭୁଲି ଯାଇଛନ୍ତି, ଦୁଇଟି ଯାକ ନଦୀ ଭାରତ ଭିତରେ ପଶି ବାଂଲାଦେଶକୁ ଯାଉଛନ୍ତି। ତ ପରବର୍ତ୍ତୀ ଅଧ୍ୟାୟରେ କ'ଣ ହେବ ସେ କଥା କହିବା ଅନାବଶ୍ୟକ। ତେଣୁ ସବୁଠୁ ବଡ଼ କଥା କି ଚାଇନା ଏଥିରେ କୌଣସି ପ୍ରକାରର ସେମିତି ଏକ ଉତ୍ସାହଜନକ ପଦକ୍ଷେପ ନେଇନାହିଁ ବା କହିନାହିଁ। କାରଣ ହେଲା, ଚାଇନା ଏବେ ପାକିସ୍ତାନର ଘଟଣାରୁ ବୁଝିଗଲାଣି କି ଏଇ ଯେଉଁ ଛୋଟ ଛୋଟ ଦେଶମାନେ ରହିଛନ୍ତି, ଏମାନେ ଋଣ ପରିଶୋଧ କରିପାରନ୍ତି ନାହିଁ। ସବୁବେଳେ ଏମାନଙ୍କର ରାଜନୈତିକ ଅସ୍ଥିରତା ଲାଗି ରହେ। ଆଜି ଗୋଟିଏ ସରକାର, କାଲି ଆଉ ଏକ ସରକାର, ବେଳେବେଳେ ମିଲିଟାରୀ ମଧ୍ୟ ଏହି ଦେଶମାନଙ୍କୁ ଅକ୍ତିଆର କରିଦିଏ। ଭିଏତନାମ ହଉ, ପାକିସ୍ତାନ ହଉ, ଏଇ ଦୁଇଟି ହେଉଛି ବଡ଼ ଉଦାହରଣ ଚାଇନା ପାଇଁ। ତେଣୁ ଆହୁରି ମଧ୍ୟ ଘଟଣା କି ଡୋନାଲ୍ଡ ଟ୍ରମ୍ପକୁ ସାମ୍ନା କରିବାକୁ ହେଲେ ଭାରତ ସହ ଚାଇନାର ଉତ୍ତମ ସମ୍ପର୍କ ରଖିବା ଜରୁରୀ। କାରଣ ଭାରତ ବଜାରରେ ଚାଇନାର ବେପାର ଏବେ ଚାଇନା ପାଇଁ ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିବା ଦୃଷ୍ଟିକୋଣରୁ ୟୁନୁସକୁ ଏତେ ସମ୍ଭବ ଯେତିକି ଉତ୍ସାହ ଚାଇନା ଠାରୁ ମିଳିବା କଥା, ତାହା ଏକଦମ ଥଣ୍ଡା ବାକ୍ସରେ ପହଞ୍ଚି ଯାଇଥିବା କଥା ଆଲୋଚନା ହୋଇଛି। ତେଣୁ ଆଗକୁ ଚାଲି ୟୁନୁସଙ୍କର ଏଇ ଯେଉଁ ବାଂଲାଦେଶକୁ ଅର୍ଥନୀତି ଭୁଷୁଡ଼ି ପଡ଼ିବା ପଛରେ ଯେଉଁ ବିଚାରଧାରା ରଖି ସେ ଚାଇନା ଗସ୍ତ କରିଥିଲେ, ଏହା ଆପାତତଃ ବର୍ତ୍ତମାନ ଫୁସ୍କି ଯାଇଥିବା କଥା ବହୁ କ୍ଷେତ୍ରରେ ଆଲୋଚନା ହୋଇଛି। ତେଣୁ ଆଗାମୀ ଦିନରେ ବାଂଲାଦେଶରେ ଯେଉଁ ବିମଷ୍ଟେକ୍ ସମ୍ମିଳନୀ ହେବାର ରହିଛି, ଏଥିରେ ଭାରତ ମଧ୍ୟ ସଦସ୍ୟ। ତେବେ ଭାରତ ଏଥିରେ ଯୋଗଦେବ, ୟୁନୁସଙ୍କ ସହ କଥାବାର୍ତ୍ତା କରିବ, ଏଭଳି ସମ୍ଭାବନା ଏବେଠାରୁ ଆକଳନ କରିବା ନିହାତି ଭାବରେ ମୂର୍ଖାମି ହେବ। କାରଣ ବାଂଲାଦେଶ ଯେଉଁଭଳି ଭାବରେ ଭାରତକୁ ନିଚା ଦେଖାଇବା ପାଇଁ କୌଣସି ବାଟରେ ଭାରତକୁ ବାହାର କରିଦେଇ ଚାଇନାକୁ ବାଂଲାଦେଶକୁ ନିମନ୍ତ୍ରଣ କରିବା ଏବଂ ବାଂଲାଦେଶର ରଣନୀତିରେ ଚାଇନାର ଭୂମିକା ବହୁଳ ମାତ୍ରାରେ ବାହାରକୁ ଆଣିବାର ବା ଉଜ୍ଜୀବିତ କରିବାର ଯେଉଁ ପ୍ରୟାସ ୟୁନୁସ୍ ଦେଖାଇବାକୁ ଯାଇଛନ୍ତି, ଏହା ଆଗାମୀ ଦିନରେ ବାଂଲାଦେଶ ପାଇଁ କେଉଁ ପରିସ୍ଥିତି ସୃଷ୍ଟି କରିବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।